ଆଦିବାସୀ ତାତିଲେ ଓ ଆଦିବାସୀ ରାଗିଲେ ଭୟଙ୍କର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକର ସୋଲ ଗ୍ରାମ ପଞ୍ଚାୟତରେ ପ୍ରଶାସନିକ ତରଫରୁ ଏକ ଅଭାବନୀୟ ଘଟଣା ଘଟାଇଥିବା ପ୍ରତିବାଦରେ ଜନସାଧାରଣ ରାସ୍ତାକୁ ଓହ୍ଲାଇଛନ୍ତି। ଘଟଣା ବହୁ ସଙ୍ଗୀନ। ବାରମ୍ବାର ଆଦିବାସୀଙ୍କ ସୁରକ୍ଷା ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା କରୁଥିବା ବେଳେ କିଛି ପ୍ରଶାସନିକ ଓ ପ୍ରଶାସକ ସ୍ତରରେ ଅଣଦେଖା କରି ବନ୍ଧୁକ ମୁନରେ ଶାସନ ନହେଲେ ମାଓବାଦୀ ଆଖ୍ୟା ଦେଇ ନିର୍ଯାତନା ଦିଆଯାଉଅଛି। ବିଶ୍ୱାସ ନହେଲେ ବି ସତ, ସୋଲ ଗ୍ରାମ ପଞ୍ଚାୟତ ଯିବାକୁ ହେଲେ ଅନ୍ୟ ଜିଲ୍ଲା ଦେଇ ଯିବା ଆସିବା କରିଥାନ୍ତି। ବହୁ ସମୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବିକାଶ ପାଣ୍ଠି, ପ୍ରତିନିଧିଙ୍କ ପାଣ୍ଠିରୁ ଅର୍ଥ ଯୋଗାଡ଼ ଓ ମଞ୍ଜୁର ହେଲା ପରେ ବଣାଇ ବନ ବିଭାଗ ତରଫରୁ ଫରେଷ୍ଟ କ୍ଲିୟର ନ ଦେଇ ଅର୍ଥ ଫେରାଇ ଦିଆଯାଉଅଛି। ମାତ୍ର ମହାତ୍ମା ଗାନ୍ଧୀ ଯୋଜନାରେ ବନ ବିଭାଗ ତରଫରୁ କାଠ ମାଫିଆଙ୍କ ପାଇଁ ରାସ୍ତା ତିଆରି କରାଯାଇ ଗଣ୍ଡି ବିକ୍ରି କରାଯାଉଅଛି, ଯାହାକି ଭିଏସ୍ଏସ୍ ଗାଇଡଲାଇନ ବିରୋଧୀ କାର୍ଯ୍ୟ। ଏ ପରିସ୍ଥିତିରେ ଏକ ଟ୍ରକ୍ ଯୋଗେ ଶାଳବଣରୁ ଶାଳଗଣ୍ଡି କଟାଯାଇ ଲୋଡ କରୁଥିବା ବେଳେ ଗ୍ରାମବାସୀ କାଠ ସହ ଗାଡ଼ିକୁ ଅଟକ ରଖିଥିଲେ। ପରମିଶନ ନଥିବାରୁ ଗାଡ଼ିବାଲା କହିଥିଲେ ରାଉରକେଲା ଏସ୍ପିଙ୍କ ଗାଡ଼ି। ତଥାପି ଗ୍ରାମବାସୀମାନେ ଛାଡ଼ିନଥିଲେ। ରାତିରେ ବୋଲେରୋ ନେଇ ପୋଲିସ ଫୋର୍ସ ଆସି ବନ୍ଧୁକ ମୁନ ଦେଖାଇବା ସହ ଲୋକଙ୍କୁ ମାଡ଼ ମାରି ଧମକ ଚମକ ଦେଇ ଗାଡ଼ି ଓ କାଠ ନେଇଯାଇଥିଲେ। ଏଠାରେ ସିଆରପି, ଲୋକସମ୍ପର୍କ, ବନ ବିଭାଗର ଆମ ଗାଁ ଜଙ୍ଗଲ, ପୋଲିସ ସହଭାଗିତା କୁଆଡ଼େ ଗଲା? ଏମାନଙ୍କଠାରେ ମାଓବାଦୀଙ୍କଠାରୁ କମ୍ ଦମନ ନୁହଁ କି? ଏସବୁ ପ୍ରଶାସନ, ବନ ବିଭାଗର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗୁରୁଣ୍ଡିଆ ବ୍ଲକର ଉପାଧ୍ୟକ୍ଷ ପାତ୍ରା ସେକାଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ କରାଯାଇଥିଲା।
ଆମର ଯେତେ ଜଙ୍ଗଲ ଏରିଆରେ, ଖାସ କରି ଯେତେବେଳେ ମୁଁ ସୋଲ ପଞ୍ଚାୟତ ଆଇଥିଲି, ସୋଲ ପଞ୍ଚାୟତର କେଲ କୁଞ୍ଜ ପୁଞ୍ଜ ଯେତିକି ଯାହା ଅଛେ, ସୁରଗୁଡ଼ା ଫୁରଗୁଡ଼ା ଯେତିକି ଯାହା ଅଛେ, ଏଇଠି ଫରେଷ୍ଟ ବାଲାଙ୍କର ଦାଦାଗିରି ଚାଲିଛି, ପୁଲିସର ଦାଦାଗିରି ଚାଲିଛି ଏବଂ ଆମର ଆଦିବାସୀ ଲୋକମାନେ, ଇନର ମୂଳବାସୀ ଲୋକମାନେ ପୁରା ପେଶି ହେଉଛନ୍ତି। 29 ତାରିଖରେ ତାଙ୍କର ବେନିୟମ ଭାବରେ ଗଛର ଗଣ୍ଡିଟା, 7ଟା ଗଣ୍ଡି ଗୋଟେ ଗାଡ଼ିରେ ଲୋଡ୍ କରି ଯେତେବେଳେ ନେଉଥିଲେ, ଗାଁବାସୀମାନେ ତାକୁ ବିରୋଧ କଲେ ଏବଂ ନାଇକି ଆମର ଏ ରେଞ୍ଜ ଅଫିସ ସୋଲରେ ତାକୁ ରଖାହେଲା ଏବଂ ରାତି 12ଟା ତକ ଆମର ଲୋକମାନେ ଜଗିକି ଥିଲେ। ହଠାତ୍ ରାତି 2 ବଜେ ଗୁରୁଣ୍ଡିଆ ପୁଲିସ ଆସିଲା 2 ବୋଲେରୋ ଗାଡ଼ିରେ, ଆମର ଲୋକମାନଙ୍କୁ ବନ୍ଧୁକରେ ପିଟାମରା କରିଛନ୍ତି। ପିଟାମରା କରିକି ସେ ଗାଡ଼ିଟା, ତାଙ୍କ କାଠ ଲୋଡ୍ ଗାଡ଼ିଟା ତାଙ୍କୁ ନେଇକି ଯାଇଛନ୍ତି। ତା ବିରୁଦ୍ଧରେ ଆମେ ଏଫଆଇଆର ଦେଇଛୁ, କିନ୍ତୁ ଏଫଆଇଆର ବର୍ତ୍ତମାନ ତ ଗୋଟେ ମାସ ହେଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କୁ ଗ୍ରହଣ କରିନାହାନ୍ତି। ତା ପାଇଁକି ଆଜି ଆମର ଆକ୍ରୋଶ ରାଲି ଆମର ସୋଲ ରେଞ୍ଜ ଅଫିସ ଆମେ କଲୁ ଏବଂ ଆଜି ଖବରଦାର କରିଦେଲୁ ଯେ କାଠ ଯେତିକି ଯାହା କଟା ହେଇଛି, ସେଇଟା ଆମେ ବିଲକୁଲ ଆମର କେସ୍ର ସମାଧାନ ନ ହେଲା ପର୍ଯ୍ୟନ୍ତ ବିଲକୁଲ ଆମେ ନେବାର ଲାଗି ଦେବାନି ଏବଂ ଫରେଷ୍ଟ ରାଇଟ୍ ଆକ୍ଟ 2006କୁ ସମ୍ପୂର୍ଣ୍ଣ ଭାବେ ଜଳାଞ୍ଜଳି ଦେଇ ଉଲ୍ଲଂଘନ କରି ଏମାନେ ଗୋଟେ ଦାଦାଗିରି ଏକ ପ୍ରକାର ତାଙ୍କ ଚଲେଇଛନ୍ତି। ତାହାକୁ ଆମେ ବିଲକୁଲ ବରଦାସ୍ତ କରିବା ନାହିଁ। ପୁଲିସର ଦାଦାଗିରି, ଏପଟେ ଫରେଷ୍ଟ ଦାଦାଗିରିକୁ ବିଲକୁଲ ଆମେ ବରଦାସ୍ତ କରିବା ନାହିଁ।
ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପ ଯଦି ନ କରନ୍ତି, ଗୋଟେ ସପ୍ତାହ ସମୟ ଦିଆଯାଇଛି, ଯଦି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଗୁରୁଣ୍ଡିଆ ଆମେ ଥାନା ଘେରାଉ କରିବା ଏବଂ ଯେଉଁ ପୁଲିସ କର୍ମଚାରୀମାନେ ଦାୟୀ ଅଛନ୍ତି, ଏହା ଲାଗି ଦୋଷୀ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ବିଲକୁଲ ତାଙ୍କୁ ବି ଆମେ ନଛଡ଼ ପର୍ଯ୍ୟନ୍ତ ଆମେ ଛାଡ଼ିବା।
ଏଥିରେ ଆଦିବାସୀ ମୂଳବାସୀ ସଂଗଠନ ସଭାପତି ଅନିଲ ଏକା, ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ପ୍ରମୁଖ ଯୋଗ ଦେଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଦ୍ୱାରା ସୋଲେର ରେଞ୍ଜ ଅଫିସ ଘେରାଉ କରି ଦାବିପତ୍ର ଦେଇଛନ୍ତି। ତା ସହ ସମାଧାନ ପାଇଁ ବନ ବିଭାଗ ଓ ପୋଲିସକୁ 7 ଦିନର ସମୟ ଦେଇଛନ୍ତି। ଯଦି ଏହାକୁ ଗୁରୁତ୍ୱର ସହ ବିଚାର କରାନଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପାତ୍ରା ସେକା ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।